ଯେହେତୁ କି ମୁଇଁ ଦଲରେ ଦୀର୍ଘ ଦିନ ଧରିକରି ଦଲରେ ଅଛେଁ, 22 ବର୍ଷ ହେଲା ମୁଇଁ କାମ କରି ଆସିଛେଁ ଦଲରୁ, ଆଉ ସେଥିଲାଗି ମୁଇଁ ପ୍ରାର୍ଥୀ ହେବାର୍ ଲାଗି ପ୍ରକୃତରେ ଚାହୁଁଥିଲି ଯେ ମୁଇଁ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଇଁ ପତ୍ର ଲେଖିକିରି ଦେଇଥିଲି ଯେ ମୋତେ ଟିକଟ ଦିଆଗଲେ ମୁଇଁ ଦଲ ତରଫରୁ ଲଢ଼ବି କହିକିରି। ତାର୍ପରେ ଆମର୍ ଯିଏକି ବବି ଦାସ ଆଜ୍ଞାଙ୍କୁ ଦିଆଯାଇଥିଲା, ତାର୍ପରେ ଆମର୍ ଶାରଦା ନାୟକକୁ ଦିଆଯାଇଥିଲା। ସମସ୍ତଙ୍କୁ ମୁଇଁ ପତ୍ର ଲେଖିକିରି ଦିଆଯାଇଥିଲା ଯେ ମୁଇଁ ଯେହେତୁ ଦଲରେ ଏତେ ଦିନ ଦୀର୍ଘ ଦିନ ଧରିକିରି କାମ କରି ଆସୁଛେଁ, ମୋତେ ଦିଆଯାଉ ବୋଲିକିରି ମୁଇଁ ମାଗିଥିଲି। ତ ଦଳ ଆଜି ମୋତେ ସେ ଅଣଦେଖା କରିଲା ଭଳିଆ କରିଛନ୍। ତ ମୁଇଁ ଯେତେବେଲେ ଦେଇଛେଁ, ସେମାନେ ମୋତେ କିଛି ନା ଖବର ଦେଇନି, ତ ଡାକିବିନି। ସେଥିଲାଗି ଉଦ୍ଦେଶ୍ୟ ବୋଇଲେ ଆଜ୍ଞା ଦେଖୁନ୍, ମୁଇଁ ମିଟିଂ କରବାର୍ ବୋଇଲେ ଯେହେତୁ ମୁଇଁ ଦଲରେ ଏତେ ବର୍ଷରୁ ଧରିକରି ଆଏଜ୍ ସବୁ ସଂଗଠନରେ ମୁଇଁ ଅଛେଁ, ତ ମୋର୍ ଲୋକମାନଙ୍କୁ ନେଇକିରି ଯେତେବେଲେ ମୋର୍ କର୍ମୀ ଭାଇମାନେ ମୋର୍ ପଛେ ଅଛନ୍, ସେମାନଙ୍କୁ ଛାଡ଼ିକରି ତ ମୁଇଁ ରହି ନି ପାରେ। ସେମାନେ ଏଦି ସେଦି ହେଇଯାଉଛନ୍, ସେମାନଙ୍କୁ କେନ୍ତା ଥଇଥାନ କରବାର୍ ଲାଗି ମୁଇଁ ଯେହେତୁ ସେ ତାକୁ ରଖିକିରି ମୁଇଁ ମିଟିଂ କରିଥିଲି। ଆଉ ତାକୁ ମୁଇଁ ଆଶ୍ୱାସନା ଦେଇଛେଁ ଯେ ଆମେ ଦଲରେ ଅଛୁ ମାନେ ଦଲରେ ରହିବାର୍ ଲାଗି ପଡ଼ବା, କାମ କର୍ମା। ଦଲର୍ ହମକେ ନି ପଚରାଲେ କାଁ ହେଲା, ଆମେ ଦଲର ଭଲ୍ ପାଉଛୁଁ, ଦଲକେ ଦଲରେ ରହିଥିମୁ ବୋଲି ଆଜ୍ଞା ଆମେ ସବୁବେଲେ ମିଟିଂ ଲାଗିକରି କରୁଥିମୁ ନ, ଯେତେ ଦିନ ଯାକର ହମକେ ଦଲ ନି ପଚରାବେ।